ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ମାର୍ଗଶିର ମାସର ଗୁରୁବାରକୁ ଆମେ ଓଡ଼ିଆମାନେ ମାଣବସା ଗୁରୁବାର କହିଥାଉ। ଏହି ଦିନ ପବିତ୍ର ଲକ୍ଷ୍ମୀ ପୁରାଣର ପାଠ ଘରେ ଘରେ କରାଯାଇଥାଏ ଏବଂ ପ୍ରତି ଗୃହସ୍ଥର ଘରେ, ଆପଣ ଗାଁଠୁ ସହର ଯାହା ଘରକୁ ଯାଆନ୍ତୁ, ତାଙ୍କ ଦୁଆର ମୁହଁରେ ଏଇଭଳି ଚିତ୍ର ଅଙ୍କନ ହେଇଥିବାର ଦେଖିବାକୁ ପାଇଥିବେ। କିନ୍ତୁ ଏଇ ଚିତ୍ର କୌଣସି ଚକଡ଼ରେ ଆଙ୍କି ଦିଆଯାଏ ନାହିଁ, କୌଣସି ରଙ୍ଗରେ ଆଙ୍କି ଦିଆଯାଏ ନାହିଁ। ଏହାକୁ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଚାଉଳ ଚୁନାର ମଣ୍ଡ ପ୍ରସ୍ତୁତ କରାଯାଇ ସେଇଥିରେ ହିଁ ଅଙ୍କନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ, ଚିତ୍ର କରିବାର ଅନେକ ପ୍ରଣାଳୀ ବିଷୟରେ ଆମେ ଅବଗତ ଥିଲେ ମଧ୍ୟ ଓଡ଼ିଆମାନେ କ'ଣ ପାଇଁ ଏଇଭଳି ଚିତା ଅଙ୍କନର ପରମ୍ପରା ବା ପ୍ରଥାକୁ ଆପଣେଇ ନେଇଛେ? ଆପଣଙ୍କୁ କହି ରଖିବାକୁ ଚାହେଁ, ମାଣବସା ଗୁରୁବାର ବା ଲକ୍ଷ୍ମୀ ପୁରାଣର ବ୍ରତ ଗୋଟେ କାଳ୍ପନିକ ପୁରାଣକୁ ଆଧାର କରି ଆମ ଓଡ଼ିଆ ଜାତିରେ ପ୍ରସାରିତ ହୋଇଛି। ଏହା ଗୋଟେ ସମାଜକୁ ଭଲ ଦିଗ୍ଦର୍ଶନ ଦେବା ପାଇଁ ସନ୍ଥ ବଳରାମ ଦାସଙ୍କର ଗୋଟେ ସୁନ୍ଦର କୃତି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଭିକ୍ଷା ମାଗୁଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ମହିମା ସମସ୍ତେ ଜାଣୁଛନ୍ତି। ଅର୍ଥାତ୍ ନାରୀର ଗାରିମାକୁ ଦେଖାଇବା ପାଇଁ ଏ ସୁନ୍ଦର କାବ୍ୟଖଣ୍ଡର ରଚନା କରାଯାଇଥିଲା। କେବଳ ସେତିକି ନୁହେଁ, ଅନ୍ନରେ ସମସ୍ତଙ୍କର ଯେ ସମାନ ଅଧିକାର ଅଛି, ତାହା ମଧ୍ୟ ଏହି ଲକ୍ଷ୍ମୀ ପୁରାଣରେ ପ୍ରଖ୍ୟାପିତ ହୋଇଛି। ଠିକ୍ ସେହି ଜିନିଷକୁ ଆମ ଓଡ଼ିଆ ଜାତି ବୁଝିଥିଲା ବୋଲି ଚିତା ଅଙ୍କନର ପ୍ରଣାଳୀରେ ସେ ଚାଉଳ ଚୁନାକୁ ବ୍ୟବହାର କରୁଛି। ଆପଣ ଜାଣିଥିବେ, ଭୂମିରେ ରହୁଥିବା କୀଟ, ପିମ୍ପୁଡ଼ି ଆଉ ଜନ୍ଦାମାନଙ୍କୁ ମଧ୍ୟ ଭୋକ କରୁଥିବ। ସେମାନଙ୍କ ପେଟ କଥା, ସେମାନଙ୍କର ଭୋକର କଥା ଓଡ଼ିଆ ଜାତି ବୁଝିଛି। ନିଜ ପ୍ରଥା ଆଉ ପରମ୍ପରାରେ ସେ ବୁଝିଛି ଯେ ଏଠି ଅଙ୍କା ଯାଉଥିବା ଚିତାକୁ ଦିନେ ନା ଦିନେ କିଏ ଖାଇବ। ଯେତେବେଳେ ଚାଉଳ ଚୁନାରେ ଏହି ଚିତା ଅଙ୍କନ କରାଯାଇଛି ଆଉ ଏହା ପରବର୍ତ୍ତୀ ସମୟରେ ଶୁଖି ଯାଉଛି, ଏହା ଜନ୍ଦା ଓ ପିମ୍ପୁଡ଼ିଙ୍କର ଆହାର ପାଲଟୁଛି। ଆପଣ ବୁଝିପାରିଥିବେ ଯେ ଆମେ ଅନ୍ନରେ ସମାନତାର କଥା କେବଳ ପୁରାଣରେ କିମ୍ବା ବହିରେ ଦେଖେଇ ନାହୁଁ, ତାକୁ ପ୍ରାକ୍ଟିକାଲି ଆମେ ଏହି ଚିତା ଅଙ୍କନ କରି ଦେଖେଇ ଦେଇଛୁ। ଓଡ଼ିଆ ଜାତି, ଓଡ଼ିଆ ଜାତିର ପୂର୍ବଜମାନେ ଏଭଳି ସୁନ୍ଦର ପରମ୍ପରା ଯୋଡ଼ି ମଣିଷକୁ ସୁନ୍ଦର ଶୈଳୀରେ ସୁନ୍ଦର ଭାବରେ ଜୀବନ ବଞ୍ଚିବାର କିଭଳି ଆଧାର ଦେଖେଇଛନ୍ତି, ତାହା ଆପଣ ନିଶ୍ଚିତ ବୁଝିପାରୁଥିବେ। କେବଳ ମାଣ ବସେଇଲେ ହେବନି, ମାଣବସାର ଆକ୍ଷରିକ ଅର୍ଥକୁ ଆପଣ ସମସ୍ତେ ହୃଦୟଙ୍ଗମ କରିବାର ଅଛି। ତାହାକୁ ହୃଦୟଙ୍ଗମ କଲେ ଆମେ ସତରେ ଗର୍ବରେ କହିପାରିବା ଆମେ ଓଡ଼ିଆ। ଧନ୍ୟବାଦ। ଜୟ ଜଗନ୍ନାଥ।